ଆସିଯିବ, ଆସ ଆସ, ସେତିକି ବାସ୍।
ଡାଇନୋସରର ଷ୍ଟାଚ୍ୟୁ। ଛୋଟବେଳେ ବହୁତ ଫଟୋ ଉଠାଉଥିଲୁ ୟା ତଳେ ଠିଆ ହେଇକି ଆମେ। ଯେତେ ସରୀସୃପ ୟା ଭିତରେ ଆମକୁ ଦେଖିବାକୁ ମିଳିବ, ରେପ୍ଟାଇଲ୍। ତ ଯିବା ଏବେ ୟା ତଳ।
ପରେ ପେଟ୍ରୋଲ ଟାଙ୍କି ଅଛି ଗୋଟେ।
ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିକି ଅଛି ଭୁବନେଶ୍ୱରରେ। ତ ମୋ ସହିତ ଆଜି ଅଛନ୍ତି ମୋର ପୁରା ଗ୍ୟାଙ୍ଗ, ଅଂଶୁମାନ, ପଛପଟେ ଲିପୁନ ଆଉ ମଣ୍ଟୁ। ତ ଆଜିର ପ୍ଲାନ୍ ହେଉଛି, ଆଜି ଆମେ ଯାଉଛୁ ନନ୍ଦନକାନନକୁ, ଯେଉଁଟାକି ଏସିଆର ଗୋଟେ ବହୁତ ବଡ଼ ଜୁଓଲୋଜିକାଲ ପାର୍କ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ କାର୍ ପାର୍କିଂରେ। ଏଇଟା ଜଷ୍ଟ ଏବେ ଏଇ ବର୍ଷ ନୂଆ ହେଇଛି, ଦେଖିପାରୁଥିବେ। ଆଗରୁ ପାର୍କିଂ କିଛି ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା ପାର୍କିଂର, ବଟ୍ ଏବେ ପୁରା ବହୁତ ବଡ଼ କାର୍ ପାର୍କିଂ ହେଇଯାଇଛି, ଦେଖିପାରୁଥିବେ ପୁରା। ତ ସିଧା ଯିବାକୁ ପଡ଼ିବ। ୟା ଉପରକୁ ବି ଅଛି ବା। ହଁ, ଦେଖିପାରୁଥିବେ, ପୁରା ଫ୍ଲୋର୍ ବାଇ ଫ୍ଲୋର୍ ଅଛି କାର୍ ପାର୍କିଂ। ତ ଟେନସନ୍ ହିଁ ନାହିଁ ଆଉ, ଆରାମସେ କାର୍ ପାର୍କ କର ଆଉ ପୁରା ବୁଲ ବିନ୍ଦାସ। ଟିକେଟ୍ କାଟିବାକୁ ପଡ଼ିବ। ଦେଲୁ ମଣ୍ଟୁ। କେତେ ଟଙ୍କା?
₹50 only.
50 ଟଙ୍କା ଲାଗିବ କାର୍ ପାର୍କିଂ ପାଇଁ। ଯେତେ ବି ଟୁରିଷ୍ଟ ଆସୁଛନ୍ତି ଆପଣମାନେ, ତ ଆରାମସେ ଆସିକି ଏଠି କାର୍ ପାର୍କିଂ କରିପାରିବେ। ବହୁତ ବଡ଼ ପାର୍କିଂ ଏରିଆଟା ଏଇଟା। ତ ଯେଉଁମାନେ ବି ବାହାରୁ ଆସୁଛନ୍ତି, ଇଣ୍ଡିଆ ବାହାରୁ କି ଆମର ଓଡ଼ିଶା ବାହାରୁ ଆସୁଛନ୍ତି, ଆରାମସେ ଆସିପାରିବେ। ଏଠିକି ଆସିବା ପାଇଁ ଯେଉଁ ସୁବିଧା ଅଛି, ବାଇ ଫ୍ଲାଇଟ୍ ଅଛି, ଏୟାର ଅଛି, ଟ୍ରେନ୍ରେ ବି ସୁବିଧା ଅଛି ଆଉ ବାଇ ବସ୍ ତ ଅଛି। ତ ଏଇଟା ଦେଖିପାରୁଥିବେ, ଟିକେଟ୍ 50 ଟଙ୍କା ଲାଗୁଛି। ତ ଆମର ଯେଉଁ ଏୟାରପୋର୍ଟରୁ ନନ୍ଦନକାନନର ଡିଷ୍ଟାନ୍ସଟା ହେଉଛି 18 କିଲୋମିଟର। ଆଉ ବାଇ ଷ୍ଟେସନ୍ ଯଦି ଆମର ଆପଣମାନେ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ, ଟ୍ରେନ୍ରେ ଆସୁଛନ୍ତି, ତ ମାଷ୍ଟର କ୍ୟାଣ୍ଟିନ୍ରୁ ଓହ୍ଲେଇବେ। ମାଷ୍ଟର କ୍ୟାଣ୍ଟିନ୍ରୁ ଡାଇରେକ୍ଟ ବସ୍ ଆଉ ଟ୍ୟାକ୍ସି, ଅଟୋ ସବୁ ଆପଣଙ୍କୁ ସୁବିଧା ମିଳିଯିବ। ତ ମାଷ୍ଟର କ୍ୟାଣ୍ଟିନ୍ରୁ ବି ଆପଣଙ୍କର 18 କିଲୋମିଟର ପଡ଼ିଯାଉଛି, ସେ ଦୁଇଟାକୁ ସେମ୍। ତ ଆରାମସେ ଆସିପାରିବେ, କିଛି ଅସୁବିଧା ହେବନି ଆପଣମାନଙ୍କୁ। ବସ୍, ଟ୍ୟାକ୍ସି, ଅଟୋ ସବୁ ସୁବିଧା ଅଛି ଏଠିକି ଆସିବା ପାଇଁ। ଡାଇରେକ୍ଟ ବସିକି ଆସିପାରିବେ। ଫେୟାର୍ ବି ବେଶୀ ଲାଗିବନି, ମ୍ୟାକ୍ସିମମ୍ 150 ଟଙ୍କା ପଡ଼ିବ ଆପଣଙ୍କୁ ଆସିବା ପାଇଁ ଏଠିକି। ତ ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଏରିଆଟା। ଆଉ ଇଏ ଥିଲା ଟ୍ରାନ୍ସପୋର୍ଟ। ଆଉ ବାକି ନନ୍ଦନକାନନର ଯେଉଁ ଟାଇମିଂଟା ରହୁଛି, ଖରାଦିନେ ରହୁଛି 9ଟାରୁ 5, 6ଟା, ଆଉ ଶୀତଦିନ ଟାଇମ୍ରେ ରହୁଛି 9ଟାରୁ 5ଟା। ତ ଆରାମସେ ଆସିକି ବୁଲିପାରିବେ। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କ କରିଦେଇଛୁ। ମୋ ପଛପଟେ ଦେଖିପାରୁଥିବେ କାର୍ ପାର୍କିଂ। ତ ସେଠୁ ରଖିଲା ପରେ ଏଇ ରାସ୍ତାରେ ଆପଣମାନେ ଯିବେ। ଆଗରେ ଦେଖିପାରୁଥିବେ ମେନ୍ ଗେଟ୍ଟା ନନ୍ଦନକାନନର। ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ନୂଆ ଗୋଟେ କରିଛନ୍ତି ଡେକୋରେସନ୍ ପାଇଁ। ଏଗୁଡ଼ା ସବୁ କିଛି ନଥିଲା ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି। ତ ଏବେ କିଛି ବହୁତ ବଢ଼ିଆ ପାର୍କ ଟାଇପ୍ର କରିଦେଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେମିତିକି ନନ୍ଦନକାନନର ମେନ୍ ଗେଟ୍ ସାମ୍ନାରେ ଠିଆ ହେଇଛି। ଆଉ ଇଏ ହେଉଛି ନନ୍ଦନକାନନର ମେନ୍ ଗେଟ୍। ବର୍ତ୍ତମାନ ଆମେ ୟା ଭିତରେ ଦେଇକି ଏଣ୍ଟ୍ରି କରିବା। ତ ଚାଲ ଯିବା ଭିତରକୁ, ଚାଲ। ତ ବର୍ତ୍ତମାନ ଆମେ ନନ୍ଦନକାନନ ଭିତରେ ଗେଟ୍ ଭିତରେ ଏଣ୍ଟ୍ରି କଲେ। ତ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଏଇଟା ଟିକେଟ୍ କାଉଣ୍ଟର। ଦେଖିପାରୁଥିବେ, ଏଠି ଟିକେଟ୍ ଫେୟାର ସବୁ ଲେଖା ହେଇଛି, ରେଟ୍ ଗୁଡ଼ାକ।
ତ ଆପଣମାନେ ଚାହିଁଲେ ପଜ୍ କରିକି ଦେଖିପାରିବେ ଟିକେଟ୍ କାଉଣ୍ଟରରେ ଟିକେଟ୍ ଫେୟାର। ତ ଆମମାନଙ୍କୁ ଟିକେଟ୍ କାଟିବାକୁ ପଡ଼ିବ ଯାଇକି ସେପଟକୁ। ଚାଲ। ତ ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କାଟିବା ପାଇଁ। ତ ଏଠି ଯେଉଁ ନର୍ମାଲ୍ ଟିକେଟ୍ ଫେୟାର ରହୁଛି, ମାନେ ବୟସ୍କ ଲୋକଙ୍କ ପାଇଁ 50 ଟଙ୍କା ରହୁଛି ନର୍ମାଲ୍ ଫେୟାର। ତାଠୁ ଯଦି ଛୋଟ ପିଲାଙ୍କର 10 ଟଙ୍କା, ଆଉ ଯେଉଁମାନେ ଫରେନର୍ ରହୁଛନ୍ତି ତାଙ୍କର 100 ଟଙ୍କା। ତା ସହିତ ଯଦି ଆପଣମାନେ କ୍ୟାମେରା ଫ୍ୟାମେରା କିଛି ଆଣୁଛନ୍ତି, ତାର ଟିକେଟ୍ ଫେୟାର କେଉଁଠି ଲେଖା ହେଇଛି, ଯେମିତିକି ଲେଖା ହେଇଛି ଫଟୋଗ୍ରାଫି ପାଇଁ ନର୍ମାଲ୍ କ୍ୟାମେରା ଯେଉଁ ହ୍ୟାଣ୍ଡି କ୍ୟାମ୍ ଅଛି 100 ଟଙ୍କା। ତାପରେ ଷ୍ଟିଲ୍ କ୍ୟାମେରା ଯଦି ଆଣୁଛନ୍ତି 500 ଟଙ୍କା, ଯଦି ଚଳଚ୍ଚିତ୍ର ବାଲା କ୍ୟାମେରା ଆଣୁଛନ୍ତି ତାହେଲେ 4000 ଟଙ୍କା ରହୁଛି। ତ ଇଏ ଥିଲା କ୍ୟାମେରାର ଟିକେଟ୍ ଫେୟାର। ତ ଦେଖିପାରୁଥିବେ, ଏବେ ଆମର ଟିକେଟ୍ ହେଇଯାଇଛି, ଏବେ ଆମେ ଭିତରକୁ ଯିବା। ଯଦି ବି ଆପଣମାନେ କିଛି ପ୍ଲାଷ୍ଟିକ୍ ନେଇକି ଆସୁଛନ୍ତି, ତ ବାହାରେ ତାକୁ ରଖିବାକୁ ପଡ଼ିବ। ଆଉ ଯଦି ପାଣି ବୋଟଲ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ତା ପାଇଁ କିଛି ଗୋଟେ 50 ଟଙ୍କା ବୋଧେ ରଖିବାକୁ ପଡ଼ିବ ଗେଟ୍ରେ। ତାପରେ ଯେତେବେଳେ ଫେରିକି ଯାଉଛନ୍ତି, ପୁଣି ଥରେ ପାଣି ବୋଟଲ ଦେଖେଇବେ, ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଦେଖିପାରୁଥିବେ ଏରିଆଟା, ମେନ୍ ଗେଟ୍ କ୍ରସ୍ କଲା ପରେ ଆଉ ଗୋଟେ ଗେଟ୍ ଅଛି, ଯେଉଁଠି ଟିକେଟ୍ଟା ଚେକ୍ ହେବ ଆପଣଙ୍କର।
ପାଣି ବୋତଲ ଯେ ମାରି କଣ ସେଟା କଣ ଷ୍ଟିକର ଲାଗିବ ନା?
ପାଣି ବୋତଲ ଭିତରକୁ ନେବୁ ଯଦି, ତା ପାଇଁ ଗୋଟେ ପେନାଲ୍ଟି ଦେବୁ 50 ଟଙ୍କା।
ଷ୍ଟିକର ଲାଗି?
ହଁ, ଷ୍ଟିକର ଲାଗିବ, ସେଟା ପୁଣି ଫେରେଇଲା ବେଳକୁ 50 ଟଙ୍କା ଫେରେଇବୁ।
ଫୋପାଡ଼ିଗଲା ଗଲା।
ଗଲା ଆଉ। ତ ଇଏ ଦେଖିପାରୁଥିବେ, ସବୁ ଡିଜିଟାଲ ହେଇଯାଇଛି। ଆରୁ ଆସୁ ଆସୁ ମାଙ୍କଡ଼, ୟାଙ୍କଠୁ ପୁରା ସାବଧାନ ରହିବ ମାଙ୍କଡ଼ମାନଙ୍କଠୁ, ନହେଲେ ଯାହା ବି ଜିନିଷ ଥିବ ସବୁ ଟେକିକି ନେଇଯିବେ।
लेके जा रहा था।
ବଡ଼ ବାଲା ମାଙ୍କଡ଼।
ଲାଗିବନି।
ପଶୁ ପଶୁ ଏଠି ଗୋଟେ ଫାଉଣ୍ଟେନ୍ ଅଛି, ଆପଣମାନେ ଆସିକି ଏଠି ଫଟୋ ଫଟୋ ସବୁ ଉଠେଇ ପାରିବେ। ପଚାରୁନୁ ଦେଖିବୁ। 80 ଟଙ୍କା। ଆଚ୍ଛା, ସରି ସରି, ପର୍ ହେଡ଼୍ 80 ଟଙ୍କା।
ସେ ଜନ ବୁଲିବାକୁ 80 ଟଙ୍କା କହୁଥିଲା।
ଆପଣଙ୍କୁ ପୁରା ନନ୍ଦନକାନନ ବୁଲେଇବେ।
ସବୁ ଇଏ।
ତ ଏଇଠି ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଥିରେ ଛୋଟ ପିଲାମାନେ ଏଣ୍ଟରଟେନ୍ ହେଇପାରିବେ ଆରାମସେ। ସବୁ ପ୍ରକାରର ଦୋଳି ଅଛି। ତ ଦେଖିପାରୁଥିବେ, ଏବେ ଏଠି ହିମାଲୟାନ ଡିଅର୍ ଅଛି। ଗାଧୋଇବା ପାଇଁ ତଳେ ପାଣି ବି ଅଛି। ହିମାଲୟାନ ଭାଲୁ ଏଇଟା।
ମାଙ୍କଡ଼ ଟିକେ ବ୍ଲକ୍ କରିଦିଏ।
ତ ଇଏ ଥିଲା ଭାଲୁ। ଏବେ ଯିବା ଆମେ ଚିତାବାଘ ଦେଖିବା ପାଇଁ। ଏଇଟା ହେଉଛି, ଦେଖିପାରୁଥିବେ। ତାକୁ ଏବେ ଖୋଜିବାକୁ ପଡ଼ିବ କେଉଁଠି ଅଛି। କେଉଁଠି? ଗଛ ଉପରେ? କେତେ ଉପରେ ଏବେ? ଓ ଭାଇ!
ନା, ସେପଟୁ।
ହଁ, ନେଉଛି ରହ, ନେଉଛି ରହ।
ତାକୁ ପୁରା ଖେଳିବା ପାଇଁ ପୁରା ବଢ଼ିଆ କେଜ୍ଟେ କରାହେଇଛି। ଆରାମସେ ଗଛରେ ଚଢ଼ି ଯାଉଛି। ଆଉ ଗୋଟେ କାଇଁ, ଗୋଟେ ହିଁ ଅଛି।
ବାଘ ଶୋଇଛି ଉପରେ ତ।
ସେଇଟା ଦେଖାଯିବନି ବୋଧେ।
ବଢିଆ, ମାନେ ତାଙ୍କର କଲର କମ୍ବିନେସନ ଗୁଡ଼ା ମସ୍ତ ନା।
ହଁ, ଏଇଠି ଗୋଟେ ବସିଛି ଦେଖିବ ଗଛ ଉପରେ। ଦେଖିପାରୁଥିବେ କେମିତି ତାଙ୍କ କେଜ୍ ଭିତରେ ବଢ଼ିଆ ତାଙ୍କୁ ଖେଳିବା ପାଇଁ ପୁରା ବ୍ୟବସ୍ଥା କରାହେଇଛି, ଯେଉଁଥିପାଇଁ ସେମାନେ ଉପରେ ବି ଗଛ ଉପରେ ଯାଇକି ବସୁଛନ୍ତି।
ଇଏ କହୁଛି ଚିତାବାଘ। ଚିତା ନାହାନ୍ତି, ଚିତା ମଧ୍ୟପ୍ରଦେଶରେ ରଖିଛନ୍ତି ସେ ଯୋଉ ଦେଖିଥିବେ, 10ଟା ଚିତା ଆଣିଲେ ବୋଲି ଏତେ ହାଇଲାଇଟ୍, ପିଏମ୍ ଫିଏମ୍ ଯାଇକି।
ମୋଦି ଆଣିଥିବ।
ଏସବୁ ସାଉଥ ଆଫ୍ରିକାରୁ ଆଣନ୍ତି।
ଏଇଟା କଲରାପତରିଆ ଚିତା ବାଘ ଅଲଗା, ସିଏ ଟିକେ ମାନେ ସେଟା ସ୍ମଲ୍ କ୍ୟାଟ୍ ଟାଇପ୍ର, ମାନେ ସେଟା ଏମିତି ମୁଣ୍ଡଟା ଏମିତି କରିବ।
ପ୍ରବଳ ଗରମ ହେଉଛି।
ପ୍ରଧାନମନ୍ତ୍ରୀ ଯାଇକି 10ଟା ଆଣୁଛନ୍ତି, ଇଏ ଏମପିରେ କରିଦେଇକି ନେଇ ଆସିବେ।
ତ ଯଦି ନନ୍ଦନକାନନ ଆସୁଛନ୍ତି ଆପଣମାନେ, ତ ପୁରା ମାଇଣ୍ଡ ସେଟ୍ କରିକି ଆସିବେ, କାହିଁକିନା ଆପଣମାନଙ୍କୁ ପୁରା ଚାଲିବାକୁ ପଡ଼ିବ।
ଏମଏଲଏ ହେଇକି ନେଇ ଆସୁଛନ୍ତି।
ଯଦି ବ୍ୟାଟେରୀ ଗାଡ଼ି ନେଉଛନ୍ତି ସେଇଟା ତ ଅଲଗା କଥା, ବଟ୍ ଏମିତି ନର୍ମାଲି ଆପଣଙ୍କୁ ପୁରା ଚାଲିକି ବୁଲିବାକୁ ପଡ଼ିବ ବହୁତ ଗରମରେ। ଏଇଟା ଗୋଟେ କ'ଣ ବାଳିଆ କୁକୁର,
10ଟା ଚାରିଟା ଆଣିଥିଲେ ଯେ ଏତେ ହାଇଲାଇଟ୍।
ବାଳିଆ କୁକୁର କ'ଣ ଗୋଟେ ଅଛି। କାହିଁରେ,
ଏଇଟା
ୱାଇଲ୍ଡ ଡଗ୍।
କୋଉଠି ବେ?
ଏଇଟା ଭିତରେ ଶୋଇଛି।
ୱାଇଲ୍ଡ ଡଗ୍ ଭିତରେ ଶୋଇଛନ୍ତି, ବାହାରୁ।
ଏ ତ ବାହାରୁ ନାହାନ୍ତି ଆଉ ଭିତରେ ଶୋଇଛନ୍ତି, ଆଉ ଦେଖେଇବି କ'ଣ ଆଉ। ହଁ, ଏମିତି ଡାକିଲେ ପଳେଇ ଆସିବ ନା। ଆଉ କେମିତି ଡାକନ୍ତି,
ବିସ୍କେଟ ଦେଇକି ଡାକେ ଭାଇ।
କେମିତି ଡାକିଲା କହିଲୁ?
ଏଇ ଟମି, କମ୍ here.
ଓ ଏଇ ଭିତରେ ବସିଛି। ନଙ୍ଗା ଡାକିଲା, ଆଉ ଥରେ ଡାକିଲି ଟିକେ, ତୋ ସାଙ୍ଗ ନା।
କାଲି ସେ ଗୁଡୁ ଯାଇ ଚିକେନ ଖାଇଥିଲା ବସିକି।
ଏମିତି ଜାଗା ଜାଗାରେ ସବୁ ରେଷ୍ଟ ରୁମ୍ ବି ଅଛି, ଆପଣମାନେ ଆରାମସେ ବସି ବି ପାରିବେ।
ଗୁଡୁ ବେଶୀ ଖାଇଦେଲା ବେଳେ
ତ ହେଉଛି ମହାବଳ ବାଘ, ଇଣ୍ଡିଆନ୍ ଟାଇଗର। କାଇଁ?
ସେଠି ଶୋଇଛି।
ଓ ଭାଇ, ଏତେ ଦୂରରୁ କେମିତି ଦେଖିବା?
ସବୁ ଛାଇଁ ସେଠି ଆଉ।
ପାଖରେ ଆସିନାହାନ୍ତି ଆଉ ଏଠି ବି ଖାଇକି
ସେଇଠି ଶୋଇଛି ପୁରା ଦୂରରେ।
ଆବେ ଘରୁ
ଆଉ ସେପଟେ ଦେଖାଯାଉଛି କି? ସେଇଠି ଶୋଇଛି ବାଘଟା।
ବାବୁ, ବିଲେଇ ଦେଖ।
କାଇଁ ବିଲେଇ? ଚାଲ ବିଲେଇ ଦେଖିବା।
ଲିପଟ କାଟ
ଗୌରୀ ତାନା, ଲିଓପାର୍ଡ କ୍ୟାଟ୍।
ଅଛି।
କାଇଁ ମତେ ଦେଖାଉନି?
ବିଲେଇ ପାଇଁ ଏତେ ବଡ଼ କେଜ୍।
ଏଇଠି ବା ଭିତରେ ତଳେ।
ଏଇଟା ୱାଇଲ୍ଡ କ୍ୟାଟ୍, ସେ ଯୋଉ ପୁରା ଏତେ ଏତେ ଲମ୍ବା ଜମ୍ପ କରନ୍ତି ଯୋଉ ସେଇ।
ହଁ, କାନ ଗୁଡ଼ା ଲମ୍ବା ଥିବ। ନାଇଁ ନାଇଁ, ଏଟା ନୁହେଁ। ହଁ, ୱାଇଲ୍ଡ କ୍ୟାଟ୍ ସବୁ।
तुम इधर तो काई तुम किधर किधर ढूंढ रहा है?
ଏଠି ବି ଦେଖିବେ ପାର୍କ ମଝିରେ ବି ଗୋଟେ ଅଛି ଲେଆଉଟଟା। ତ ଏଠୁ ବି ଆପଣମାନେ ଯାଇପାରିବେ, ଦେଖିକି କେଉଁଠି କ'ଣ ଅଛି ଆରାମସେ ଜାଣିପାରିବେ, ଆଉ ସେଇ ହିସାବରେ ବୁଲିକି ଦେଖିବେ। ଗୁଡୁ, ଏପଟେ ଏପଟେ ହାଇନା, ହାଇନା ଦେଖିବା, ହାଇନା। ତ ଏଠି ଦେଖିବେ ବିଲୁଆ। ଆରେ ଏଠି ଅଛି। ତ ଏଇଟା ହେଉଛି ବିଲୁଆ, ଜ୍ୟାକେଲ୍ସ,
ଫକ୍ସ ଅଲଗା, ଫକ୍ସ ଅଲଗା। ଏଟା କୋକିଶିଆଳ ଏଟା।
ଜ୍ୟାକେଲ୍ସ। ତ ଏଇଟା ଜ୍ୟାକେଲ୍ସ,
ପୁରା ଗଠ ଅଛନ୍ତି ପୁରା।
ଗୋଟେ ଦଳ ପୁରା ଅଛନ୍ତି।
ମାନେ ପାଣି ଫାଣି କିନ୍ତୁ ଦଉନାହାନ୍ତି।
ଏବେ ଦିଆ ହେଇନି। ଆଉ ଏଇଟା ଜାଲିଟା ଯେଉଁ ଅଛି ଆଗରେ ଡିଷ୍ଟର୍ବ କରୁଛି। କ୍ୟାମେରା ଦେଖାଉଛି ନା ନାଇଁ କେଜାଣି। ସେ କାନ୍ଥ ପାଖରେ ବହୁତ ଗୁଡ଼ା ଅଛନ୍ତି, ଦେଖାଉଛି, ଦେଖିପାରୁଥିବେ।
ଦିନିବା।
ଜଙ୍ଗଲି ଡଗ୍।
ସବୁ ଟାଣି ଟୁଣି ପଚା ସଢ଼ା ମାଂସ ସବୁ ଖାଇଦେବେ।
ଇଏ ଦେଖନ୍ତୁ। ହାଇନା।
ତାଙ୍କର କିନ୍ତୁ ଅସ୍ତିତ୍ୱ ଭୁଲି ଯାଇଛନ୍ତି।
ଆମ ଘରେ ପଶିଥିଲା ଏଇଟା।
ଏଇଟା
ହଁ, ମାରିଛନ୍ତି, ବୁଲୁ ଭାଇ ମାରିଲେ।
କୁଆଡ଼ୁ ଆଇଲା?
ଆଉ ଜଙ୍ଗଲଟା ସାଇଡ଼ରେ ଅଛି ନା। ହଁ, କେମିତି ମରା ବାରା ଇଏରେ ମରା ହେଇଥିଲା, କ'ଣ ସେଇଟା କୁହନ୍ତି, ବର୍ଛାରେ। ଯେତେ ମାରିଲେ ମରୁନଥାଏ।
ହଁ।
ଦେଖିପାରୁଥିବେ।
ଏଇ।
ଇଏ ଥିଲା ହାଇ। ଦୁଇ ଜଣ ଯାକ ଶୋଇଛନ୍ତି, ସିଂହ ଆଉ ସିଂହୀ। ବଡ଼ କେଜ୍ଟା ଅଛି। ତ ଦେଖିପାରୁଥିବେ, ଠିକ୍ ସିଂହ କେଜ୍ ପାଖରେ ଗୋଟେ ଅଛି ବଢ଼ିଆ ରାତ୍ରିଚର ଜୀବଙ୍କମାନଙ୍କ ପାଇଁ ସବୁ ଏଇଠି କେଜ୍। ରାତିରେ ଯେଉଁମାନେ ସବୁ ବିଚରଣ କରନ୍ତି ତାଙ୍କମାନଙ୍କ ପାଇଁ ଏଇଠି କେଜ୍ ବନା ହେଇଛି। ବଢ଼ିଆ ଡେକୋରେସନ୍ କରିଛନ୍ତି।
ପାଣ୍ଡା ଯାଇକି ଶୁଣୁଛୁ ନା?
ଚାଲ, ପୁରା ଅନ୍ଧାର। ଓ ତ ଏଠି ବର୍ତ୍ତମାନ ଆଉଲ ଦେଖିବେ, ବ୍ରାଉନ୍ ଆଉଲ।
বাচ্চা দিয়েছে না?
ଦେଖିପାରୁଥିବେ, ଉପରେ ବସିଛି। ଏଇଟା ହେଉଛି ବ୍ରାଉନ୍ ଫିସ୍ ଆଉଲ୍, ଉପରେ ବସିଛି। ତ ଏବେ ଦେଖିପାରୁଥିବେ, ଏଇଟା ଜଙ୍ଗଲ କ୍ୟାଟ୍ ଉପରେ ବୁଲୁଛି।
খাচ্ছি তো, মাংস দিয়েছে, খাচ্ছি না? ওই যে প্লেটে মাংস দিয়ে আছে, খাচ্ছি।
କେତେ ପାଖକୁ ପଳେଇ ଆସିଛି। ସେଟା ଗୋଟେ ଖାଉଛି, ଆଉ ଗୋଟେ ଭିତରେ ବସିଛି। ବର୍ତ୍ତମାନ ଆମେ ରାତ୍ରିଚର ଜୀବ ଦେଖିକି ବାହାରିଲେ।
ମୁଁ ବାହାରେ ଦେଖିପାରୁଥିବେ ଗେଟ୍ଟା। ଚାଲ, ଏମାନେ ଆଗେ ଆସିକି ବାସ୍ ପଡ଼ିଛନ୍ତି ବାହାରେ। ହଁ।
ରେଷ୍ଟ ନେବେ ନା କିଏ ଆସିବ ଦେଖିବ।
ଦୁଇଟା ଗୋଟେ ଫ୍ରେମ୍ରେ।
କେତେ ଲମ୍ବା ଅଛି।
ନଙ୍ଗା ଫୁଟେଜଟା ଏଇଟା
ଭାବିଲୁ ଜଙ୍ଗଲ ଆଗରେ ପଡିଯିବ, କଣ କରିବୁ?
କହିଲା ଆଉ
ଇଏ ଉପରକୁ ଚଢି ପାରନ୍ତି।
ଚଢ଼ି ପାରନ୍ତିନି,
ଓଜନ ଥାଏ
ଦେଖିନୁ ତାହେଲେ। ଆଉ ଏମାନେ ବି ଚଢ଼ିଯାଆନ୍ତି, କିନ୍ତୁ ଏତେ ତାଙ୍କ ପରିକା ନୁହେଁ।
ସେଇଟା ତ କହୁଛି ମୁଁ।
ଖାଲି ଚଢ଼ିଯାଆନ୍ତି।
ଏଇଟା ଗୋଟେ ସାଇଡରୁ କେତେ ବଡ ଦେଖାଯାଉଛି।
ଏଇଠି ଗୋଟେ ବାଘ ଅଛି ଯାହାର ନାଁ ହେଉଛି ନନ୍ଦନ। ତ ଏଇଠି ଗୋଟେ ବାଘ ଅଛି, ଦେଖିପାରୁଥିବେ। ଏଇଟା ବହୁତ ରେୟାର ବାଘ, ମାନେ ବ୍ଲାକ୍ର ତାର ଷ୍ଟ୍ରିପ୍ ପଡ଼ିଛି। ୟେଲୋରେ ବ୍ଲାକ୍ କଲର୍ର ଷ୍ଟ୍ରିପ୍ ପଡ଼ିଥିବ। ଏଇଟା ଗୋଟେ ରେୟାର, ବହୁତ ରେୟାର।
ଏଗୁଡ଼ା କଣ ଫେଣ ଫେଣ ନା କଣ ଜରି ଏଇଟା କଣ ଏଇ ଗଛ ଗୁରା ଏଇଟାର।
କୋଉଟା? ହଁ, ଫେଣ ଗୁଡ଼ା। ହଁ, ଗଛ ଗୁଡ଼ା। ତ ବର୍ତ୍ତମାନ ଯିବା ଆମେ ହାତୀ ଦେଖିବା ପାଇଁ, ଏଲିଫେଣ୍ଟ।
ବୁଝିକି କହୁଛି, ସେ କହିଲା ନାଇଁ ନାଇଁ, ଏମିତି ଏମିତି।
ବଡ଼ ବଡ଼ ହାତୀ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ହାତୀ ସବୁ ଅଛି। Indian elephant. ହେଉଛି କଲରାପତିଆ ବାଘ, ଲିଓପାର୍ଡ। ତ ଏଇଟା ଗୋଟେ ଦେଖିପାରୁଥିବେ ରେଷ୍ଟ ରୁମ୍ ଗୋଟେ ଅଛି, ବହୁତ ବଢ଼ିଆ କଇଁଛ ଟାଇପ୍ର ଫିଗରରେ। ଦେଖୁନୁ, ଆଗ ପଟୁ ଆଇଲା ଫ୍ରେମ୍ରେ। ତ ଏଇ ଯେଉଁ ଲାଇନ୍ଟା ଥିଲା ଟୋଟାଲି ଏଇଟା ସିଂହ ଆଉ ବାଘମାନଙ୍କର ଥିଲା। ଆଉ ଏଇପଟେ ଥିଲା ଅଛି ଟାଇଗର ସଫାରି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ,
ଏଟା ସାନଟା ଥିଲା ନା?
ଏବେ ଛୋଟ ଗୁଡ଼ା ଅଛନ୍ତି ନା, ବଡ଼ଟା ତ ନାହିଁ।
ନା, ସେଇଟା ବଡ ହେଇଯାଇଛି।
ବଡ଼, ହଁ, ବଡ଼ ତ ହେଇଯାଇଛି, ବଡ଼ଟା କିନ୍ତୁ ନାହିଁ ପୁରା।
ନା ନା, ସାନଟାକୁ ଆଣିଥିଲୁ, ପୁରା ଛୁଆଟାକୁ।
ଛୁଆଟାକୁ ନେଇକି ଆସିଥିଲେ। ତ ନନ୍ଦନକାନନର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏବେ ଆମେ ଦେଖିବାକୁ ଯିବା, ଜିରାଫ। ଓ ହେଇ ଦେଖନ୍ତୁ ଜିରାଫ।
ଭାବେ ବାଘ ସିଂହ ମାନେ ଆଙ୍କୁ ବି ଉଡେଇ କେଡ଼େ କେଡ଼େ ବଡ ଜୀବ ହେଇଛନ୍ତି ଆଙ୍କୁ ବି।
ଏଇଟା ଛୋଟଟା, ଆଗରୁ ବହୁତ ଛୋଟଟା ଗୋଟେ ଛୋଟଟା ଥିଲା ପୁରା, ୟାକୁ ଅଣା ହେଇଥିଲା ଏଇଠିକି, ତ ଏବେ ଟିକେ ବଡ଼ ହେଇଗଲାଣି। ପୁରା ଷ୍ଟାଚୁ ଟାଇପ୍ର ଅଛି। କେହି ବାହାରୁନାହାନ୍ତି ତାଙ୍କ ସେଲ୍ଟରରୁ। ଖରା ହେଉଛି ନା, ତ ଖରା ଟାଇମ୍ରେ କେହି ବାହାରୁନାହାନ୍ତି। ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଟା ସଫାରିକୁ ଯିବା ପାଇଁ ରାସ୍ତାଟା। ୟା ଭିତରେ ଦେଇକି ଆମେ ସବୁ ଓପନ୍ ଆନିମଲ୍ ସବୁ ଦେଖିବାକୁ ମିଳିବ ୟା ଭିତରେ, ଯେମିତିକି ବାଘ, ସିଂହ ପୁରା ଖୋଲାରେ ବୁଲୁଥିବେ। ଆପଣମାନେ ଗାଡ଼ି ଭିତରେ ବସିକି ସେମାନଙ୍କୁ ପୁରା ବୁଲୁଥିବାର ଦେଖିପାରିବେ ଲାଇଭ୍। ତ ଏଇଠି ଦେଖିପାରୁଥିବେ କୁମ୍ଭୀର, ଭେରାଇଟି ଟାଇପ୍ର ଆପଣମାନଙ୍କୁ କୁମ୍ଭୀର ଦେଖିବାକୁ ମିଳିବ। ଲେଖା ହେଇଛି ଏଠି ମଗର।
ଏଠି ଫ୍ରିରେ କରିପାରିବ, ଆଉ ବାକି ଆଡ଼େ ପଇସା ଦେଇପାରିବ।
ଦେଖିପାରୁଥିବେ କେତେ ସାରା କୁମ୍ଭୀର। ଆହୁରି ପାଣି ଭିତରେ ବି ଅଛନ୍ତି। ଗୋଟେ ଆଁ କରିକି ରଖିଛି। ଜାଣିପାରୁନୁ ଅରିଜିନାଲ ଗୁଡ଼ା। ଯିବୁ କି ଭିତରକୁ? ଇଏ ହେଉଛି କୁମ୍ଭୀର, ମଗର କୁମ୍ଭୀର। ଏଇ ଚାଲି ଚାଲି ଯାଉଛି ଗୋଟେ ଛୋଟଟା।
ମଗର କୁମ୍ଭୀର ନା ବଉଳା କୁମ୍ଭୀର? କହିଲା ମଗର କୁମ୍ଭୀର।
ଲେଖା ହେଇଛି ବା ଏଇଠି ମଗର। ତ ବର୍ତ୍ତମାନ ଆମେ ଯିବା ରେପ୍ଟାଇଲ୍। ଯେତେ ବି ଦେଖିପାରୁଥିବେ, ଏଇଟା ଗୋଟେ ଡାଇନୋସରର ଷ୍ଟାଚୁ। ଛୋଟବେଳେ ବହୁତ ଫଟୋ ଉଠାଉଥିଲୁ ୟା ତଳେ ଠିଆ ହେଇକି ଆମେ। ଯେତେ ସରୀସୃପ ୟା ଭିତରେ ଆମକୁ ଦେଖିବାକୁ ମିଳିବ ରେପ୍ଟାଇଲ୍। ତ ଯିବା ଏବେ ୟା ତଳ ଦେଇକି ଆମେ। ପ୍ରବଳ ଭିଡ଼ ଅଛି। କିଙ୍ଗ କୋବ୍ରା, ଷ୍ଟାର୍ଟିଂ ଆମେ କିଙ୍ଗ କୋବ୍ରାରୁ କରିବା। ଦେଖିପାରୁଥିବେ କେତେ ମୋଟାଟା ଶୋଇଛି।
କୋବ୍ରା ହଉ। आगे डस्टबिन में डाल। वो बेटा तो नहीं।
ଦେଖିଲେ କେତେ ବଡ଼ କିଙ୍ଗ କୋବ୍ରା। ଏଇଟା ଦେଖିପାରୁଥିବେ ରସଲ ଭାଇପର।
ଉପରେ ବି ଅଛି, ତଳେ ବି ଅଛି।
এইগুলাই বলে না না বালি গোড়া চন্দ্রবোড়া সাপ অনেক রকমের আছে, বালি বোড়া, জল বোড়া।
ୟାକୁ କୁହନ୍ତି ଇଗୁଆନା। କେତେ ମସ୍ତ ଖାଉଛି।
ଏଇଟା କ'ଣ କହିଛ? ଷ୍ଟୋନ୍ ଟର୍ଟଏଲ୍। ହଁ, ଯାଉ ଯାଉଛି। କ'ଣଟା କ'ଣ? ଓ ଭାଇ!
ଏଟା ଥଣ୍ଟିଆ କୁମ୍ଭୀର।
ଅଛି। କୁମ୍ଭୀର।
ଏଟା ଥଣ୍ଟିଆ କୁମ୍ଭୀର।
ଏଇଟା ଗୋଟେ ଟାଇପ୍, ଆହୁରି ଆହୁରି ବଡ଼ ଥଣ୍ଟିଆ ବି ଅଛନ୍ତି।
ଅଛି, ଆଗରେ ଅଛି।
ଏସବୁ କେନ୍ଦ୍ରାପଡ଼ାରୁ ଆଣିକି ରଖା ହେଇଛି।
ସବୁଠୁ ବଡ଼ ଏଇଟା। ଦେଖିଛୁ, ଦେଖିଛୁ କେତେ ପଇସା? ପୁରା ବୁଢ଼ାଟା।
ଏବେ ଏଇଟା ବୁଢ଼ାଟା ନା କ'ଣ ପୁରା?
ମିଳିଯିବ।
କ'ଣ କରୁଛି ଭାଇ?
ଶିଉଳି ଲାଗିଲାଣି ତା ଦେହରେ। ଆସିଯିବ, ଆସ ଆସ, ସେତିକି ଆସ।
ଏଇଟା ଦେଖିପାରୁଥିବେ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା, ଛୋଟଟା କିନ୍ତୁ। ଏଇଟା ବଡ଼ ହବ ନା ନାଇଁ? ବଡ଼ ହବ ନା ନାଇଁ ଏଇଟା?
ଭାରି ଲମ୍ବା ଗୋଟେ ଏକା ଦୁଇଟା ଥୋଡ଼େ ଗୋଟେ ଚଢ଼ିକି ବର୍ଷା হয়।
ତ ଇଏ ଥିଲା ଆମର ରେପ୍ଟାଇଲ୍।
ଆହୁରି ବହୁତ ଜିନିଷ ଅଛି, ଆମେ ଖାଲି ବୁଲି ପାଇଲୁ।
ଆହୁରି ବହୁତ କିଛି ଅଛି। କ'ଣଟା ଏଇଠି ଅଛି? ପାରା। ତ ଏବେ ଯେଉଁ ସେକ୍ସନରେ ଆମେ ଅଛି, ଆମେ ଏଠି ଟୟ ଟ୍ରେନ୍ ଦେଖିବାକୁ ପାଇବା। ହଁ। ତ ଭାଇ, ଟୟ ଟ୍ରେନ୍ କ୍ୟାନସଲ୍, କାହିଁକିନା ଏବେ ଜଷ୍ଟ ଆସି ପହଞ୍ଚିଲା, ତ 3ଟା ପରେ ଯାଇକି ଛାଡ଼ିବ। ତ ଏତେ ଟାଇମ୍ ଆମ ପାଖରେ ନାହିଁ। ଆଉ ସଫାରି ବି ଯିବାର ଥିଲା ଆମର, ବଟ୍ ସଫାରି ବି ଯାଇ ହେବନି, କାହିଁକିନା ତା ଭିତରୁ ଗଲେ ଆହୁରି ଘଣ୍ଟାଟେ ଉପରେ ଟାଇମ୍ ଲାଗିବ। ଆଉ ମୋ ପଛରେ ଦେଖିପାରୁଥିବେ, ଏପଟେ ଆମର ବୋଟିଂ ବି ଅଛି। ଆଉ ଏଠି ଆମର କ'ଣଟା ଥାଏ, ଏଠି ହିପୋପୋଟାମସ୍ ବି ଥାଏ, ତ ପାଣି ଭିତରେ ଅଛି। ଆଉ ବହୁତ ପାଣି ଲେବୁଲ୍ ଉପରକୁ ପଳେଇ ଆସିଛି, ଦେଖିବେ ରାସ୍ତା ଉପରକୁ ପଳେଇ ଆସିଛି। ତ ସେପଟଟା ସେଥିପାଇଁ ବନ୍ଦ କରିଦେଇଛନ୍ତି, ନହେଲେ ସେପଟ ସାଇଡ଼୍ରେ ବୋଟିଂ ବି ଥିଲା ଆଉ ଉପରେ ରୋପ୍ we ବି ଅଛି, କିନ୍ତୁ ସେଇଟା ବନ୍ଦ ଅଛି ଏବେ, ପ୍ରୋଜେକ୍ଟଟା ବନ୍ଦ ଅଛି, ତ ସେଥିପାଇଁ ଏବେ ଦେଖେଇ ପାରୁନି। ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ଓପନ୍ ବାର୍ଡ଼ କେଜ୍ ଅଛି। ତା ଭିତରକୁ ଆମେ ଯିବା, ପୁରା ବୁଲେଇକି ଦେଖେଇବି ତା ଭିତରେ। ତ ଚାଲ ଆଗେ ସେଇଠିକି ଯିବା। ଏଇଟା ଲାଇସେନ୍ସ ଦରକାର ରେ ଭାଇ। ଆଉ କ'ଣ? କେତେ ଛୋଟ ଛୋଟ, ଏଇଟା ଦେଖିପାରୁଥିବେ, କେତେ ଛୋଟ ଛୋଟ ମଙ୍କି।
ওই তো লেখা আছে, দেখবি তুই।
ଏଇଗୁଡ଼ା ଏଇଗୁଡ଼ା ଏମିତି କାନ୍ଧରେ ବସିବ, ଏଇଗୁଡ଼ା ରେଡି।
দেখবি তো কি লেখা আছে।
କୋଉ ଗୋଟେ ମୁଭିରେ ଥିଲା ନା ବାବୁ?
ଏଟା ସବୁ ଆମାଜନର, ଆମାଜନ। ଆସେ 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 ଆସେ। ମାନେ ଏଇ ମାଙ୍କଡ଼ଟା ମୋ ହାତରେ ଆସିଯିବ ଲିଟରାଲି, ଏତିକି ଛୋଟ ମାଙ୍କଡ଼ଟା।
10 ବର୍ଷର ପାର।
10 ବର୍ଷ ପାର, ଆଉ ଏମିତି ରଖିଲେ ହେଲେ 16 ବର୍ଷ।
ହଁ, ଏମିତି ରଖିଲେ ଏମିତି କେମିତି ଅଧିକ ରହିବେ? ମାନେ ଠିକ ଟାଇମରେ ଖାଇବା ପିଇବା ପାଇବେ।
ମୋ ହାତ ସାଇଜ୍ର ମଙ୍କିଟା ଗୋଟେ, ମୋ ହାତ ସାଇଜ୍ର ମଙ୍କି, ବହୁତ କ୍ୟୁଟ୍ ହେଇଛି।
ହଁ।
ଏଇଟା ସବୁ ରଖିବା ପାଇଁ ଲାଇସେନ୍ସ ଦରକାର ତୋତେ। 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇକି ଲାଇସେନ୍ସ କିଣିବୁ ଗଭର୍ଣ୍ଣମେଣ୍ଟରୁ, ତାପରେ ବାହାରୁ ମଗେଇବୁ, ହେଲା।
ଏଇ ମାଙ୍କଡ଼ ଆମର ଏଇଠି ତାର ଟିକେ ମେଲେଇ ଦେଇ ଗୋଟେ ନେଇ ଆଉନୁ।
ଆଉ କ'ଣ?
ପାଇରେଟ୍ସ ଅଫ କ୍ୟାରିବିଆନ ନେ ସେ ଯୋଉ ମାଙ୍କଡ ଗୋଟେ ନଥିବ।
ବାସ୍ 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 ବାସ୍, ସେଇଟା ସେଇଟା ସେଇଟା।
ହଁ, ଏଇଟା ନା
ହଁ,
ଉପରକୁ ପଳେଇ।
କୁଆଡ଼େ ଗଲା? ଉପରକୁ ପଳେଇଲାଣି।
ଆଉ ଏଟା ଗୋଟେ ଦେଖ, ଏଟା ସାମ୍ନାରେ ବସିଛି।
ଏଇଟା ଗ୍ଲାସଟା ରିଫ୍ଲେକ୍ଟ ହେଉଛି, ସେଇଟା ସେଇ ଗ୍ଲାସଟା ରିଫ୍ଲେକ୍ଟ ହେଉଛି।
ପିଲା ଏଇଟା କି ମାଙ୍କଡ଼? ପିଲା ମାଙ୍କଡ଼। ହଁ, ଏଇ କ୍ୟୁଟ୍ ଅଛି, କ୍ୟୁଟ୍ ଅଛି, ନେଇଯିବା କି? ହଁ, ଗୁଣ୍ଡୁଚି ମାଙ୍କଡ଼ ନା। ଏଇଟା ଦେଖିବା, ଏଇଟା ଦେଖିବା।
ବାବୁ, ଏଇଠି ପରଫେକ୍ଟ, ଏଇଠିକି ଆସେ।
ମାଉସୀ ମନା।
ବାବୁ, ଏଇଠିକି ଆ।
ଏବେ କାଚଟା ରିଫ୍ଲେକ୍ଟ ହେଉଛି।
ସଦାବେଳେ ସବୁ ଜିନିଷ ପଛରେ ହେଇଛି।
ଏ ଡେ ଡେ ଡେ, ଓହୋ। ଖୁଜଲି।
ତାଙ୍କର ସବୁବେଳେ।
ଇଣ୍ଡିଆର ନୁହେଁ ସବୁ।
ମାଙ୍କଡ଼ ନାଁ ହେଉଛି ଗୁଣ୍ଡୁଚି ମାଙ୍କଡ଼, ସ୍କ୍ୱାରେଲ ମଙ୍କି। ଇଏ ବି ହାତ ସାଇଜ୍ର।
ତାଙ୍କର ଅବସ୍ଥିତି ହଉଛି ଏଠି ଆଫ୍ରିକାନ।
ଆଫ୍ରିକା। ଏ ସବୁ।
ଗୋଟେ ଷ୍ଟୋରି ଅଛି ଜାଣିଛୁ ତ? ଭଗବାନ ଯେତେବେଳେ ବୟସ ସୀମା ବାଣ୍ଟିଲେନି, ସମସ୍ତଙ୍କୁ ପଚାରିଥିଲେ, ତମକୁ କେତେ ବୟସ, ତମକୁ କେତେ ବର୍ଷ ଦରକାର, ତମକୁ କେତେ ବର୍ଷ ଦରକାର?
ରେଡ୍ ଲିଷ୍ଟରେ ଅଛି, ମାନେ ବହୁତ କମ ଅଛନ୍ତି ଏଇଭଳିଆ।
ରେୟାର।
ପଶୁ ପକ୍ଷୀ କହିଲେ ଆମକୁ 25ରୁ 30 ବର୍ଷ ଯାଏଁ ଦିଅ।
ଲିଷ୍ଟ କନସର୍ନ ନା ନା ଏମାନେ ମାନେ ଲିଷ୍ଟ କନସର୍ନ, ଏତେ ମାନେ କନସର୍ନ ପେଦା ହେଇନି ଆଙ୍କ ପାଇଁ।
ହୁଁ।
ନା, ସେଟା ତାଙ୍କୁ ମାନେ କଣ କହିବୁ ଇଏଟା।
ଭଲନରେବୁଲ ବାଲା।
ଚାଲ। ଏଇଠି ସବୁ ହରିଣ, ସ୍ପଟେଡ୍ ଡିଅର୍ ବହୁତ ସାରା ଅଛନ୍ତି।
ଦେଖିଲୁ ନା?
ପିଲା ବୁଲା କେତେ ଜନ୍ମ କରୁଛନ୍ତି।
କୁଆଡ଼େ ଯିବୁ ତ? ଏବେ ଦେଖିବା ଆମେ ବାର୍ଡ, ଭେରାଇଟି ଟାଇପ୍ର ବାର୍ଡ।
ଚିକ୍ରା ପାରିଆ କାଇଟ୍ ଓପେନ ବିଚ୍।
ଏଇଟା ଗୋଟେ ଦେଖନ୍ତୁ, କୁକୁଟ। କୁକୁଟ କାର ଏଇଟା ଚୀନରେ, ଏଇଟା ଚୀନର କୁକୁଡ଼ା।
ସିଲଭର ପିଜେଣ୍ଟ। ହେଇ, ତୋତେ କିଣିବା କେତେ ବିକନ୍ତି?
ବଢିଆ ହେଇଛି ଏଇଟା।
ଦେଖନ୍ତୁ, ଚୀନର କୁକୁଡ଼ା ଏଇଟା।
କଣ କହୁଛୁ, ଆଜି ଭୋଜିଟା ହଉ,
ଏଇଟା ମିଳୁଛି ଆମର ମନୋଜ ପାଖରେ ଖାଉଛୁ।
ଭୋଜିଟା ହଉ, ଏଇଟା ନେଇଗଲ।
ମସ୍ତ ହେଇଛି।
ଏଟା ଖାଆନ୍ତି ନା ନାହିଁ?
ଚାଲ, ଆଗକୁ ଚାଲ।
ଆରେ, ଏଇଠି ଶୁଆ ଦେଖିଲୁନି ସାଙ୍ଗ?
এই তো বাবা হাঁটতে পারছে না, এখানে যাচ্ছে।
ହଁ, ସେଠି ବସିଛି ଉପରେ, ସେଇଠି ଦେଖ, ବକ୍ସ ଉପରେ।
କୋଉ ଉପରେ ବେ? ହଁ, ବକ୍ସ ସାଙ୍ଗରେ କଲରଫୁଲ ହେଇଯାଇଛି।
ର ବଡ଼ ଶୁଆ ଗୁଡ଼ା ଦେଖିବା।
ଏଇ, ମୁଁ ଏଇଠି ବଇଛି, ତୁ ବୁଲି।
ହଉ ହଉ।
ତତେ ତ କେହି ଦେଖା କରନ୍ତି? ହଁ।
ଇଏ ତମ ପୁଅ ଭଳିଆ କଣ ହଉଛି?
ମସ୍ତ ହେଇଛି କିନ୍ତୁ।
ହେଇ, ତତେ ବୋଧେ କିଏ ଡାକୁନାହାନ୍ତି ନାଇଁ?
ନା, ପୁରା ସେଇଭଳିଆ ହେଲାନି।
ଦେଖ, ସେ ମାଙ୍କଡ଼ ଦେଖ, ଦେଖ ଏଇଟା ଏଇଠି
ଦେଖିପାରୁଥିବେ, ପାଟି କରୁଛି ମସ୍ତ। ଏ ତଳକୁ ଆସନ୍ତା ନା ଆଉ।
ଏଇଠୁ ଉଠା, ଉଠେଇ ଦେଇଥା।
ଏଇଟା ହେଉଛି ୟେଲୋ ବ୍ୟାକେଡ୍ ଲୋରି।
ଏତେ ଇଏରେ ରଖିଛନ୍ତି, ଦେଖାଯାଉନି।
ଏଇଠି କୋଉ ଏଇଟା କ'ଣ?
ଦାଦା ଆମର
ଜାଭା ସ୍ପେରୋ, ଚଟିଆ, ଘର ଚଟିଆ। ଓ, କେତେ ସାରା ଅଛନ୍ତି।
ହଉଛି।
ଆରେ, ଏତେ ଛୋଟ ଛୋଟ ଇଏ ଗୁଡ଼ା ଦେଖିଦେଇଛନ୍ତି ଯେ କ୍ୟାମେରା ବି ଦେଖାହଉନି।
ସେମାନେ ପକ୍ଷୀଟା ଦେଖ।
ଏଇ ଏଇ ଆଇଲା ତୋର ନମ୍ବର।
ସିଝା ଅଣ୍ଡା ଖାଉଛନ୍ତି ଦେଖିବ ନା? ଏଇ ଚଢ଼େଇ ଗୁଡ଼ା ସିଝା ଅଣ୍ଡା ଖାଉଛନ୍ତି।
ଏଇଟା ଗୋଟେ କ'ଣ?
ବାବୁ, ଏଇଟା
ହଁ,
ଏଇଟା ଆସିଛି ଏଇଠିକି, ଏଇଠି ଉଠା।
ଏଇଟା ବି ଚାଇନାର।
ଏଇଠି ରିଫ୍ଲେକ୍ଟ ହବ।
ଡାକିଥିଲେ ନା।
ଦେଖ, ଲେଖା ହେଇଛି ସେଇଠି, ମୁଁ ଦେଖିଛି ଭିଡ଼ିଓରେ।
ମୁଁ ଦେଖିଛି ଏଗୁଡ଼ା ସବୁ। ଏଇଟା ବି ଗୋଟେ ଚାଇନାର, ମସ୍ତ ହେଇଛି କିନ୍ତୁ କୁକୁଡ଼ା ଗୁଡ଼ା ଏଗୁଡ଼ା ସବୁ।
କୁକୁଡ଼ା ନା ବରଗଡ଼?
ତୁ ଜାଣିନୁ ଆଉ, ସର୍ଚ୍ଚ ମାର। ଏଗୁଡ଼ା ସବୁ ଚାଇନାର କୁକୁଡ଼ା। ଏଇଟା ଗୋଟେ କ'ଣ ମାଟିଆ ଶୁଆ।
ଇଏ ଦେଖ, ଇଏ ଗୋଟେ ଅଲଗା ପ୍ରକାର, ଇଏ ପୁରା ହନୁମାନଙ୍କର।
କୋଉଠି ବେ ଅଛି? କୋଉଠି ବେ?
ୟାକୁ ସ୍ପେଶାଲ ରଖିଛନ୍ତି କି ଟିକେ ସ୍ପେଶାଲ ହେଇଯାଇଛି।
ହଁ, ସେଠି ବସିଛି ସେଠି। ସେ ବାକ୍ସଟା କାମୁଡୁଛି। ଆମ ଇଣ୍ଡିଆନ କୁକୁଡ଼ା ଦେଖିବୁ? ଇଣ୍ଡିଆନ କୁକୁଡ଼ା ଏ ଦେଖ।
ନାଲି ଜଙ୍ଗଲୀ କୁକୁଡ଼ା। ଏଇଟା ଦେଖ, ଏଇଟା ଏଇଟା ପଳେଇ ଆସିଛି।
ଏଇଟା ଜଙ୍ଗଲି ଏଇଟା। ଘୁଞ୍ଚିଗଲା।
କ'ଣଟା?
ଜଙ୍ଗଲି କୁକୁଡ଼ା ଏଇଟା।
ସୁନେଲି କୁକୁଟ।
ଆମର ନୁହେଁ ତ ଏଇଟା। ଏଟା ବି ସେ ଆଡ଼ର।
କୁକୁଟ କୁକୁଟ, ତା ନାଁଟା ବି ଅଲଗା ଅଲଗା ସେ ପଳେଇଲା ତା ଭିତରେ। ଆକୁ ତ ଖାଉଛନ୍ତି ଆମର ଏଇ ଯୋଉ ବିନା
ଗଞ୍ଜା।
ଗଞ୍ଜା ନା, ଆକୁ ବି ରଖିଛନ୍ତି। ୟାଙ୍କ ଜୀବନ ଧନ୍ୟ ନା?
ଏଟା ଫରେନର ଦେଖିବେନି କି ଆମର?
ଶସ୍ତାରେ ଆକୁ ରେଟ୍ ବଢ଼େଇ ଦେଇଛନ୍ତି।
ଶସ୍ତାରେ ନାଇଁ କି ଆଙ୍କ ଆକୁ ତ ଖାଇବେନି କେହି।
ଏଟା ଦେଶୀ କୁକୁଡ଼ା ଆମର ଇଣ୍ଡିଆନ।
ଆକୁ ଭୋଜି କରିଦେବା କଥା।
ଇଏ ଆଙ୍କ ଜୀବନ ଧନ୍ୟ ନା।
ଆଉ
କିନ୍ତୁ ଏଇଟା ଛୋଟ ଘର ରଖିଛନ୍ତି।
ଖାଇ ପିଇକି
କିଏ ବୋଧେ ଆସିକି ଭୋଜି ଭୋଜି କରିଦେଇକି ସନ୍ତକ ଥୋଇ ଦେଇକି ଯାଇଛନ୍ତି କୋଉଠ।
ଏଟା ସାରି କକାଟୋ। ପିଞ୍ଜରା ଗୁଡ଼ା ଏତେ ଛୋଟ ଛୋଟ କରିଛନ୍ତି ହୋଲ୍ ଯେ କ୍ୟାମେରା ବି ଦେଖାଯାଉନି। ଏଟା କ'ଣଟା? ଶୁଆ, ମେୟର ପ୍ୟାରୋଟ, ମେୟର ପ୍ୟାରୋଟ। ଇଏ ତ ଆହୁରି ଦେଖାଯିବନି। ବାସ୍, ୟାରି ଭିତରକୁ ଯିବା ଏବେ। ଏଟା ଶାଗ, ଏଟା କ'ଣଟା? କାଇଟ୍, କାଇଟ୍, ଚିଲ।
ଚମଡ଼ା ଗୁଡ଼ା ଏଇଟା ସେଇଥର ଆସିଲା ବେଳେ ବନ୍ଦ ଥିଲା ଦେଲାନି।
ୟା ଭିତରକୁ ଯିବା ଏବେ। ଖୋଲ। ଏଗୁଡ଼ା ଆକ୍ଚୁଆଲି ଚେନ୍ ଗୁଡ଼ା ଏଥିପାଇଁ ରଖାହେଇଛି କି ଚଢ଼େଇ ଗୁଡ଼ା ଉଡ଼ିକି ବାହାରକୁ ନ ଯାଆନ୍ତୁ। ଦେଖନ୍ତୁ କେତେ ମସ୍ତ ହେଇଛି ପୁରା ଗାର୍ଡେନଟା, ପୁରା ଗାର୍ଡେନଟା
ଏଇଟା ଆ ଭିତରେ ମାନେ ଜାଲି ରଖିକି ଇଏ କରିଛନ୍ତି ନା ଯିବାକୁ।
ମସ୍ତ ହେଇଛି। ୟା ଭିତରେ ଆପଣମାନଙ୍କୁ ପୁରା ଓପନଲି ବାର୍ଡ଼ ଗୁଡ଼ା ସବୁ ବୁଲୁଥିବେ, ଆପଣ ଚାହିଁଲେ ହାତରେ ବି ଧରିପାରିବେ। ଦେଖନ୍ତୁ ସବୁ ଚଢ଼େଇ ଗୁଡ଼ା ବସୁଛନ୍ତି,
ଏଠି ଯୋଉମାନେ ରହୁଛନ୍ତି ତାଙ୍କର
ଏଇ ଦେଖିକି ହଗି ଫଗି ଦେବେ।
କେତେ ଅଛନ୍ତି, ବହୁତ ସାରା ଅଛନ୍ତି।
ଚିଲକା ଖାଇବା ପାଇଁ ଖାଲି ଦୌଡୁଛନ୍ତି ଏଇଟା।
ହଁ, ଏଇଟା ବି ଚାହିଁଲେ ଆପଣ ହାତରେ ବି ନେଇପାରନ୍ତି, ଯଦି ଲକ୍ ଭଲ ଥିବ ଆସିକି ହାତରେ ବି ବସନ୍ତି।
ଚିଲକା ଖାଲି ଖାଇବା ପାଇଁ ବୁଲୁଛନ୍ତି ସବୁ।
ଏଇଠି ବସୁଛନ୍ତି ସବୁ।
এইগুলো সবার থেকে চলা। ওইটা মাখাও।
ହୁଁ, ଏବେ ନାହିଁ, ଥିଲା ଏଇଠି ମସ୍ତ ଲାଗେ ୱାଟରଫଲଟା। ଆଉ କାହିଁ
ଦେଖିଛ?
ଦେଖିନଥିଲୁ ନା ଗୁଡୁ ଏଇଟା? ହଁ, ମାରି ଦଉଥିଲୁ ଦେଖିଛି ବୋଲି।
ଏମିତି କେତେ ଖୋଲା ଥିବ ପକ୍ଷୀ ନା ମଜା କିନ୍ତୁ।
ହଁ, ଆରେ ପୁରା ହାତକୁ ଆସନ୍ତି।
ନାଇଁ ନାଇଁ, ତାଙ୍କ ପାଇଁ ସ୍ୱାଧୀନତା ବି ବଢିଆ ନା, ଆରାମସେ ବୁଲାବୁଲି କରିପାରୁଛନ୍ତି।
ହୁଁ ହୁଁ ହୁଁ
ଭିତରେ ବନ୍ଦ ଅଛି ଅଲଗା କଥା, ଏଇ ଗଛ ସେଇ ଗଛ ଆରାମସେ ଯାଇପାରୁଥିବେ।
ଏଠି ବସିଛନ୍ତି ସବୁ, ଖାଉଛନ୍ତି।
ହଂସ, ହଂସଟା ଦେଖ କେତେ ବସିଛି।
ওই দেখ।
ତ ଏବେ ବାହାରକୁ ଯିବା, ଚାଲ।
ମାନେ ଦେହ ସାଇଡ୍ ବି କରିହଉନି ଏଗୁଡ଼ାକୁ।
ନା ରେ, ମୋର ଧଳାଟା ଲାଗିଯାଉଛି।
ନାଇଁ, ଏକଲା ଯାକ ଏମିତି ଗୋଟେ ଗୋଟେ ଠେଲ, ତାକୁ ଥକା ଲାଗିବ ପୁରା।
ଚାଲ, ଧୋଇ ହବୁ।
ଏରା କାଢି।
ମାକାଉଟା ଦେଖିବା ଖାଲି, ମାକାଉଟା କୋଉଠି ପାଟି କରୁଛି। ପୁରା ବଡ଼ଟା।
ସେ ଭିତରେ ପୁରା ସାଉଣ୍ଡ ହଉଛି ପୁରା।
ଭିତରେ ପଶିଗଲା। ଚલો, ଇଏ ଥିଲା ନନ୍ଦନକାନନ। ଆହୁରି ବହୁତ କିଛି ଅଛି ବୁଲିବା ପାଇଁ, ବଟ୍ ମୋ ପାଖରେ ଟାଇମ୍ ନାହିଁ, ମୋତେ ବାହାରିକି ଯିବାକୁ ପଡ଼ିବ। ତ ଆପଣମାନେ ବି ଆସନ୍ତୁ ନନ୍ଦନକାନନକୁ, ବହୁତ ହି ବଢ଼ିଆ ଲାଗିବ ନନ୍ଦନକାନନ। ଆଉ ତା ସହିତ ଏଠି ବୋଟିଂର ସୁବିଧା ଅଛି, ରୋପୱେ ବି ଅଛି, ଏବେ ବନ୍ଦ ଅଛି। କୁଆଡ଼େ ସିଆଡ଼ୁ କୁଆଡ଼େ ଯିବ କି? ଏଇପଟେ ରାସ୍ତାଟା ବା। ତ ରୋପୱେ ବି ଅଛି ଆଉ ଟୟ ଟ୍ରେନ୍ ବି ଅଛି। ତା ସହିତ ଆପଣ ଯଦି ନନ୍ଦନକାନନ ବୁଲି ସାରିଲା ପରେ ଟିକେ ଏନ୍ଜୟମେଣ୍ଟ ଚାହୁଁଥିବେ, ତ ଆରପଟ ସାଇଡ଼୍ରେ ଗୋଟେ ଲେକ୍ ଅଛି, ଲେକ୍ର ସେପଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ବଟାନିକାଲ ପାର୍କ। ସେଠି ବି ଯାଇକି ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ରେ ଏମୁ ପକ୍ଷୀ। ତ ଏବେ ଆମେ ମେନ୍ ଗେଟ୍ ଆଡ଼କୁ ଯାଉଛୁ, ଗେଟ୍ ବାହାରକୁ। ଏବେ ବି ଷ୍ଟିଲ୍ ଲୋକ ଆସୁଛନ୍ତି, 4ଟା ପର୍ଯ୍ୟନ୍ତ ଲୋକ ଭିଡ଼ ଥାଏ। ତ ଯିବାକୁ ପଡ଼ିବ ଯେଉଁଠି ଆମେ ପାର୍କ କରିଥିଲେ ଫାଷ୍ଟ ଗାଡ଼ି। ଖରା ପ୍ରବଳ ଜୋରସେ ହେଲାଣି, ତ ସେଥିପାଇଁ ଯେତେ ଚେଷ୍ଟା କରିବେ ମର୍ଣ୍ଣିଂ ଟାଇମ୍ରେ ଆସିବା ପାଇଁ, 9ଟା ପରେ ପରେ ତ ଭଲ। ତ ଫାଇନାଲି ଆମେ ଗେଟ୍ ବାହାରକୁ ପଳେଇ ଆସିଛେ। ସାମ୍ନାରେ ପାର୍କିଂ ଦେଖିପାରୁଥିବେ। ତ ବୁଲାବୁଲି କରିସାରିକି ଆପଣମାନେ ଚାହିଁଲେ ଏଇଠି ଚିଲ୍ କରିପାରିବେ ବସିକି, କାହିଁକିନା ଯଦି ଏମିତି ଖରା ହେଉଥିବ ତାହେଲେ ତ ନିହାତି ରେଷ୍ଟ କରିବେ ହିଁ କରିବେ। ପ୍ରବଳ ଭୋକ ଲାଗିଲାଣି, ଅବସ୍ଥା ଖରାପ ପୁରା। କେମିତି ଲାଗୁଛି? ଆଉ ବୁଲିଆ ହଁ, ଦେଖାଯାଉଛି। ନନ୍ଦନକାନନ ଆସିବେ ଯଦି ପୁରା ଷ୍ଟାର୍ଟିଂରୁ ମନ ଭିତରେ ପୁରା ଟାଣ କରିକି ଆସିବେ ବୁଲିବେ ବୋଲି ଚାଲି ଚାଲି।
10 ବର୍ଷର ଅପଡେଟ୍ ବର୍ଷ।